ଆଜି ବି ଚାଲିପାରୁନି ବିଧାନସଭା। ଷଷ୍ଠ ଦିନରେ ବି ଗୃହରେ ଅଚଳାବସ୍ଥା ଜାରି। ଆଜି ବିଧାନସଭା ଆରମ୍ଭ ହେବା ମାତ୍ରେ ତିନି ଦଳର ସଦସ୍ୟ ହୋହାଲା କରିଥିଲେ। ମମିତା ମେହେର ପ୍ରସଙ୍ଗରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଦାବିରେ କଂଗ୍ରେସ ବିଧାୟକମାନେ ପ୍ଲାକାର୍ଡ ଧରି ଗୃହ ମଧ୍ୟଭାଗରେ ହଙ୍ଗାମା କରିଥିଲେ। ବିଜେପି ବିଧାୟକମାନେ ମଧ୍ୟ ଗୃହ ମଧ୍ୟକୁ ଆସି ଘଣ୍ଟ ବାଡ଼ାଇ ପ୍ରତିବାଦ କରିଥିଲେ। ସେହିପରି ଶାସକ ଦଳର ସଦସ୍ୟମାନେ ମଧ୍ୟ ଗୃହରେ ଗଙ୍ଗାଜଳ ପକାଇଥିଲେ। ବିରୋଧୀଙ୍କୁ ସଦ୍ବୁଦ୍ଧି ମିଳୁ କହି ଗଙ୍ଗାଜଳ ଛିଞ୍ଚିଥିବା କହିଛି ବିଜେଡି। ଗୃହରେ ହୋହାଲା ଯୋଗୁଁ ବାଚସ୍ପତି ଦିନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ବିରୋଧୀ ଓ ଶାସକ ଦଳର ପ୍ରତିବାଦ ଯୋଗୁଁ 6 ଦିନ ହେବ ଗୃହରେ ଅଚଳାବସ୍ଥା ଲାଗି ରହିଛି। ଗତକାଲି ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ ମଧ୍ୟ ଏଥିରୁ କୌଣସି ସୁଫଳ ମିଳିପାରିନାହିଁ।
4ଟା ପର୍ଯ୍ୟନ୍ତ, 4ଟା ପର୍ଯ୍ୟନ୍ତ ସାର୍।
ଗୃହ ମୁଲତବୀ ପରେ ବିଧାନସଭା ପରିସରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ପ୍ରତିବାଦ କରିଛନ୍ତି ବିଜେଡି ବିଧାୟକ। ଦରବୃଦ୍ଧି ପ୍ରତିବାଦରେ ବିଜେଡି ବିଧାୟକମାନେ ଧାରଣା ଦେଇଛନ୍ତି। କେନ୍ଦ୍ର ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଦଳ ଅଭିଯୋଗ କରିଛି। ହାତରେ ବଡ଼ ବଡ଼ ବ୍ୟାନର ଧରି ଧାରଣାରେ ବସିଛନ୍ତି ଶାସକ ଦଳର ବିଧାୟକ। ଗ୍ୟାସ୍, ତେଲ ଦର ସହ ଅନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ଓ କେନ୍ଦ୍ରୀୟ ଅନୁଦାନ କାଟ ପ୍ରସଙ୍ଗରେ ଆନ୍ଦୋଳନ କରୁଛି ବିଜେଡି।
ଓଡ଼ିଶା ବିଜେପି ଶାସନ ଛି ଛି। କେନ୍ଦ୍ର ସରକାରର ମନମୁଖୀ ଶାସନ ଚାଲିବ ନାହିଁ। କେନ୍ଦ୍ର ସରକାରର ମନମୁଖୀ ଶାସନ ଚାଲିବ
ଓଡ଼ିଶାର ବିଭିନ୍ନ ସମସ୍ୟା ଅଛି, ଚାଷୀଙ୍କ ସମସ୍ୟା ଅଛି, ପିଇବା ପାଣିର ସମସ୍ୟା ଅଛି। ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ଆଲୋଚନା କରନ୍ତୁ। ସରକାର ସବୁ କଥାକୁ ଆଲୋଚନା କରିବାକୁ ପ୍ରସ୍ତୁତ ଥିଲାବେଳେ ବିରୋଧୀ ଦଳ ବିଭିନ୍ନ ପ୍ରକାର ଡ୍ରାମାବାଜି କରିକି ଗୃହ ଚଳେଇ ଦେଉନାହାନ୍ତି। ଆମେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଗୃହ ଚଳାଇବାରେ ସାହାଯ୍ୟ କରନ୍ତୁ, ଓଡ଼ିଶା ଲୋକଙ୍କର ସମସ୍ୟାକୁ ସମାଧାନ କରନ୍ତୁ।
ଆଜି ଆପଣମାନେ ଦେଖନ୍ତୁ, 7 ଦିନ ହେଲା ବିଧାନସଭା ଚାଲିପାରୁନି। ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେଉଛି, ବିରୋଧୀ ଯାଇକି ହୋ ହଲ୍ଲା କରୁଛନ୍ତି, ଅଚଳାବସ୍ଥା ସୃଷ୍ଟି କରୁଛନ୍ତି ଏବଂ ବିଧାନସଭା ଗୃହକୁ ବନ୍ଦ କରୁଛନ୍ତି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେଇ ସାରିଲା ପରେ ଆଉ କୌଣସି ମାନେ ନଥିଲା ତାଙ୍କର ବିରୋଧ କରିବାର, କିନ୍ତୁ ତଥାପି ମଧ୍ୟ ସେମାନେ ଗୋଟିଏ ଦିନ ବି ବିରୋଧ ବନ୍ଦ କରିନାହାନ୍ତି। ଗ୍ୟାସ୍ ଦର ବୃଦ୍ଧି ଆଜି ଅହେତୁକ ଦର ବୃଦ୍ଧି ହେଇଛି, ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ହେଇଛି। ଆଜି ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦେବା କେନ୍ଦ୍ର ସରକାର ବନ୍ଦ କରିଛନ୍ତି, ମନା କରିଛନ୍ତି। ଏଇ ସବୁ ପ୍ରସଙ୍ଗ ବିଧାନସଭାରେ ଆଲୋଚନା ହେଲେ କେନ୍ଦ୍ର ଉପରେ ବି ଚାପ ପଡ଼ିବ, ଯୋଉଟା ଆମର ହକ୍ ଦାବି, ଆମେ ନ୍ୟାଯ୍ୟ ଦାବି ପାଇପାରିବୁ। କିନ୍ତୁ ସେଇ କଥାକୁ ଛାଡ଼ି ନିଜର ସ୍ୱାର୍ଥ ସାଧନ ପାଇଁ ବିରୋଧୀ।